ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ ଅଭିନନ୍ଦନ କରୁଛି। ଆଜି ପିଲାମାନେ ଆମେ ଆସ ଛବି ଦେଖି କହିବା ବହିର କୃଷକ ଭାଇ ବିଷୟଟିକୁ ପଢ଼ିବା। ତାର ପୃଷ୍ଠା ହେଉଛି 18 ପୃଷ୍ଠା। ସମସ୍ତେ ଆମେ ବିଦ୍ୟାଳୟରୁ ବହି ପାଇଛେ। କୃଷକମାନେ ମଧ୍ୟ ଦେଖିଥିବା, ସେମାନେ ବିଲରେ ପରିଶ୍ରମ କରନ୍ତି ବା ହଳ କରନ୍ତି ବଳଦ ନେଇକି। ତାପରେ ଫସଲ ଯେତେବେଳେ ଅମଳ ହୁଏ, ସେତେବେଳେ ଆମକୁ ଦେଖିଲେ ଭାରି ଖୁସି ଲାଗେ। ଧାନ ବିଲ ଦେଖିଲେ ମଧ୍ୟ ଭାରି ଖୁସି ଲାଗେ। ସେସବୁ ଭରପୁର ହେଇକି ସୁନା କେଣ୍ଡା ଭଳି ଦେଖାଯାଉଥାଏ। ତେଣୁ କୃଷକମାନେ ବହୁତ ପରିଶ୍ରମୀ। ମୁଁ ତାଙ୍କ ବିଷୟରେ 5ଟି ବାକ୍ୟ କହୁଛି, ସମସ୍ତେ ଶୁଣିବା ମନ ଦେଇକି। କୃଷକ ଭାଇ ହଳ କରୁଛି। ଶୁଣିବା ସମସ୍ତେ, କୃଷକ ଭାଇ ହଳ କରୁଛି। କୃଷକ ଭାଇ ମାଟି ହାଣି ମଞ୍ଜି ବୁଣି ଚାଷ କରୁଛି। କୃଷକ ଭାଇ ଚାଷ କାମ କରି ଆମକୁ ଖାଦ୍ୟ ଯୋଗାଇଥାନ୍ତି। ଧାନ, ଗହମ, ମୁଗ, ବିରି, ମାଣ୍ଡିଆ, ସୋରିଷ ଏସବୁକୁ ଶସ୍ୟ କହନ୍ତି। ତେଣୁ ଆମେ ଏସବୁକୁ କୃଷକ ଭାଇ ପାଖରୁ ଆଣିଥାଉ। କୃଷକ ଦିନରାତି ପରିଶ୍ରମ କରନ୍ତି, ଫସଲ ଅମଳ କରି ଆମମାନଙ୍କୁ ସବୁ ବିକ୍ରି କରନ୍ତି। ତେଣୁ କୃଷକ ଭାଇ ବିଷୟରେ ଆମେ ଜାଣିଲେ, କୃଷକ ଭାଇ ପରିଶ୍ରମ କରୁଛନ୍ତି, ହଳ କରୁଛନ୍ତି, ମାଟି ହାଣିକି ମଞ୍ଜି ବୁଣିକି ଚାଷ କରୁଛନ୍ତି। ଚାଷ କାମ କରିକି ଆମକୁ ଖାଦ୍ୟ ଯୋଗାଉଛନ୍ତି। ଧାନ, ଗହମ, ମୁଗ, ବିରି ଆମେ ବିଭିନ୍ନ ପ୍ରକାରର ଫସଲ କରୁଛୁ। ଏସବୁ ଜିନିଷକୁ ମଧ୍ୟ ଶସ୍ୟ ବୋଲି କୁହାଯାଏ। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।